ନିଆଳ ଦୁର୍ଗା ପୂଜା ଉପଲକ୍ଷେ ନିଆଳ ହାଟ ପଡ଼ିଆ ନିକଟରେ ବାଘାଜତିନ ଲୋକନାଟ୍ୟ ଆଜି 11 ତାରିଖରୁ ଷ୍ଟାର୍ଟ ହେବାର ଥିଲା। ଆଜି ରାତିରେ ମଧ୍ୟ ନାଟକ ଅଛି। ତ ଏ ନାଟକ ଆଜି ଥିବାବେଳେ ଏଯାଏଁ ସକାଳ, ଏଟା ହେଉଛି ଫୁଟେଜ୍ ସକାଳ 10ଟା ବେଳର, ଏଯାଏଁ ଟେଣ୍ଟ ବନ୍ଧା ହୋଇନି। ଟେଣ୍ଟ ବନ୍ଧା ହେବା ସହିତ ରାତିରେ ନାଟକ କିପରି ହେବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ଆଜି ନାଟକ ହେଇପାରୁଛି କି ନାହିଁ, କାହିଁକିନା ବହୁତ ଡେରିରେ ଆସି ଗାଡ଼ି ପହଞ୍ଚିଥିବା ବେଳେ ଏଯାଏଁ ଟେଣ୍ଟ ବାନ୍ଧିବା ଆରମ୍ଭ ହୋଇନାହିଁ। ନିଆଳ ହାଟ ପଡ଼ିଆ ନିକଟରେ ଆଜି ରାତିରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବାଘାଜତିନ ଲୋକନାଟ୍ୟ। ତ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓଟିରେ ଦେଖିପାରୁଥିବେ ଆଜି ଯାତ୍ରା ହେବ ଏଯାଏଁ। ତ ଆପଣମାନେ ଦେଖିଲେ ସେଇଠି ଟେଣ୍ଟ ବନ୍ଧା ହେଇନଥିଲା। ଦେଖାଯାଉ ଆଜି ରାତିରେ ଯାତ୍ରା ହେଇପାରୁଛି କି ନାହିଁ। କିନ୍ତୁ ଆପଣମାନେ ଏଇଠି ପୁରା କ୍ଲିଅରଲି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ନିଆଳ ହାଟ ଦୁର୍ଗା ପଡ଼ିଆ, ଅକ୍ଟୋବର 11, 12, 13, ଅଷ୍ଟମୀ, ନବମୀ, ଦଶମୀ। ବାକି ଦେଖାଯାଉ ଆଜି ରାତିରେ ହେଇପାରୁଛି କି ନାହିଁ।